ପ୍ରକୃତିର ଇଏ ଏକ ମହାନ ଦୃଶ୍ୟ, ଯାହାକି ଦଖିଣ ଭାରତରେ ପ୍ରତ୍ୟେକ ପିତୃପକ୍ଷ ମହାଳୟା ଅମାବାସ୍ୟାରେ ହିଁ ମା ଗଙ୍ଗାଙ୍କର ଏଠି ଆଭିର୍ଭାବ ହୁଏ। ମାଙ୍କର ଏଠି ଏଇ ଜାଗା ଉପରେ, ଦକ୍ଷିଣ ଭାରତର ଏଇ ଜାଗା ଉପରେ ମା ପ୍ରତ୍ୟେକ ବର୍ଷ ଏଇ ପିତୃପକ୍ଷ ମହାଳୟା ସମୟରେ ହିଁ ମା ଆଭିର୍ଭାବ ହୁଅନ୍ତି ଏଇ ଜାଗା ଉପରେ। ଆଉ ଇଏ ପ୍ରତ୍ୟକ୍ଷ, ଆଉ ଆପଣମାନେ ଦେଖି ବି ପାରୁଥିବେ, ଲୋକମାନେ ନିଜେ ଯାଇକିରି ସେଠି ଦର୍ଶନ କରୁଛନ୍ତି। ପ୍ରତ୍ୟକ୍ଷ ଜାଗା ଇଏ। ଯଦି ବି କେବେ ଚାହିଁବେ ବି ଆସନ୍ତା ବର୍ଷକୁ ଯାଇ ବି ପାରିବେ। ଏବେ ବି ମାଙ୍କର ସେଠି ଆଭିର୍ଭାବ ଅଛି, ଯାଇପାରିବେ, ଦେଖିପାରିବେ। ଏତିକି ମାଙ୍କ ପାଇଁ ଇଏ କରିବାର ଥିଲା। ଯାହା ହଉ, ଯୋଗ ମିଳିଲା, କେହି ଜଣେ ବନ୍ଧୁ ମୋତେ ଭିଡ଼ିଓଟା ସେଣ୍ଡ କଲେ, ମୁଁ ଆପଣଙ୍କ ସହିତ ସେୟାର କରୁଛି।